ଉଗ୍ରତାରା
ଶୂଳପାଣି ସୁଭଦ୍ରା
ଭୁବନେଶ୍ୱରୀ
ନୀଳାଦ୍ରୌ ଜଗନ୍ନାଥୋ ସାକ୍ଷାତ ଦକ୍ଷିଣ କାଳିକାಂ ତ୍ୱଂ ଚ ତାରା ତ୍ୱମଗିରିସୁତାಂ ସୁନ୍ଦରୀ ଭୈରବୀ ତ୍ୱଂ।
ତ୍ୱଂ କାଳୀ
ମା ଉଗ୍ରତାରା ପୀଠ। ଉଗ୍ରତାରା ପୀଠ ଭୁବନେଶ୍ୱରରୁ ଇଏ ହେଉଛି ଆରାଉଣ୍ଡ 60 କିଲୋମିଟର, ଆଉ ଖୋର୍ଦ୍ଧାରୁ ଇଏ ହେଉଛି ଆରାଉଣ୍ଡ 25 to, sorry, 35 kilometre। ତ ଟୁୱାର୍ଡ଼ସ୍ ବ୍ରହ୍ମପୁର ଗଲାବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ତ ମୁଁ ସେଇଠିକି ଯାଇକି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଅଛି, କ'ଣ ତାର ମନ୍ଦିର ଡିଟେଲ୍ସ। ଆଉ ଏବେ ତ ଦେଖୁଥିବେ କେତେ ହରାଭରା ଗ୍ରିନେରୀ ରାସ୍ତାରେ, ରାସ୍ତା ବହୁତ ବଢ଼ିଆ। ଆଉ ଏବେ ଜଷ୍ଟ ଟିକେ ରିପେୟାରିଂ ଅଛି ବୋଲି ଅଫରୋଡ଼ିଂ ଟାଇପ୍ର ଅଛି, ନହେଲେ ବହୁତ ବଢ଼ିଆ। ତ ଧନ ତ ରେଡ଼ି ହେଇଯାଇଛି, ଆମେ ଏବେ ଯିବୁ ବୁଲିବାକୁ। ହଁ, ଭୂଷଣ୍ଡପୁର ପହଞ୍ଚିବା ପୂର୍ବରୁ ଯେଉଁ ଓଭରବ୍ରିଜ୍ ଥିବ, ଓଭରବ୍ରିଜ୍ ଉପରେ ଯିବା ନାହିଁ, ଏଠୁ ଲେଫ୍ଟ ତଳେ ଗଲେ ଆମେ ଯିବା ମନ୍ଦିରକୁ। କାରଣ ଓଭରବ୍ରିଜ୍ ଗଲେ ପୁଣି ଓଭରବ୍ରିଜ୍ ଆଗକୁ ଯାଇକି ପୁଣି ମାଆଙ୍କ ପାଖକୁ ରିଟର୍ଣ୍ଣ କରିକି ଆସିବାକୁ ପଡ଼ିବ। ହଉ, ଚାଲନ୍ତୁ ଆମେ ସେଠି ଯିବା ହାରି, ଆପଣ କହୁଛୁ। ଦେଖନ୍ତୁ, ମାଆଙ୍କ ପୀଠ ଆସିଲା ହାରି, ଦେଖନ୍ତୁ। ତ ଚାଲନ୍ତୁ ଆମେ ଯିବା। ହେଲେ ମା ଉଗ୍ରତାରା ପୀଠ ଭୂଷଣ୍ଡପୁର, ଏଠୁ ଶକ୍ତିପୀଠ ହେଲେ 3 କିଲୋମିଟର। ଚାଲନ୍ତୁ ଯିବା। ରେଡ଼ି, ଯିବା। ଦେଖନ୍ତୁ, ହରାଭରା ଗ୍ରିନାରୀ। ସେ ମେନ୍ ଗେଟ୍ରୁ ମାଆଙ୍କ ମନ୍ଦିର ହେଲା 3 କିଲୋମିଟର। ତ କମ୍ୟୁନିକେସନ୍ ୱାଇଜ୍ ବହୁତ ବଢ଼ିଆ। ଏଠି ତ ଦେଖିଲେ ବାଇକ୍ ପାଇଁ ଟିକେଟ୍ ହେଉଛି ବାଇକ୍ ପାଇଁ। ଆଉ ଏଠି ମଧ୍ୟ ପିକନିକ୍ ପିଣ୍ଡି ଅଛି, ଆପଣ ମଧ୍ୟ ଆସି ପିକନିକ୍ କରିପାରିବେ। ଏହା ହେଉଛି, ହଁ, ଦେଖନ୍ତୁ, ବହୁତ ସାରା ପିଣ୍ଡି ଅଛି, ପିକନିକ୍ କରିବେ। ଦେଖିବେ କେତେ ଜାଗା ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ଚାଲନ୍ତୁ ଆମେ ଏଠି ଗାଡ଼ି ପାର୍କିଂ କରିଦେବା, ତାପରେ ଯିବା। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ, ଏବେ ଯିବା। ହଁ, ଚାଲ ଯିବା। ହଁ, ଦେଖିକି ଏଇପଟେ।
ଏପଟେ କଣ ଅଛି ଦେଖି ଆସିବା।
ଏପଟେ ଦେଖିକି ଯିବ। ହଉ। Hello friends, welcome back to our channel। ତ ଆପଣ ତ ଜାଣିଥିବେ ଆମ ଓଡ଼ିଶା ଆଉ ଆମର ଏଇ ଭୂମି, ମାଆଙ୍କ ପୀଠ, ତନ୍ତ୍ର ସାଧକ ବହୁତ ସାରା ଜାଗା ଅଛି। ସେଇଥିରୁ ଗୋଟେ ଜାଗା ହେଲା ଶକ୍ତିପୀଠରୁ ଗୋଟେ ଜାଗା ହେଲା ଆମର ମା ଉଗ୍ରତାରା ପୀଠ। ଇଏ ହେଉଛନ୍ତି ଭୂଷଣ୍ଡପୁରରେ ଅବସ୍ଥିତ। ଭୂଷଣ୍ଡପୁର ଇଏ ହେଉଛି ଜାଗା ହେଉଛି ଭୁବନେଶ୍ୱରରୁ ଆରାଉଣ୍ଡ 60 କିଲୋମିଟର, ଆଉ ଆମର ଖୋର୍ଦ୍ଧାରୁ ହେଉଛି ଆରାଉଣ୍ଡ 35 କିଲୋମିଟର, ଆଉ ୱେଲ୍ କମ୍ୟୁନିକେଟେଡ଼। ଆଉ ଆସିଲା ବେଳକୁ ଆସିବେ ପୁରା ଭଲରେ ଆସିଲେ, କିନ୍ତୁ ଏଇଠି ଗୋଟେ ଅଛି, ଗୋଟେ ଡିଭାଇଡ଼ର ଅଛି, ଗୋଟେ ଓଭରବ୍ରିଜ୍। ଓଭରବ୍ରିଜ୍ ଲେଫ୍ଟ ତଳ ରାସ୍ତାରେ ଆସିବେ ହେରି ଯିବେ। ମୁଁ ତ ଏବେ ମନ୍ଦିର ପହଞ୍ଚି ଯାଇଛି ବୋଧେ। ଆଜି ଧନ ଆଉ ଆମେ ସବୁ ଦର୍ଶନ କରିବୁ ନା ଧନ?
ଏଇଟା ଆଗେ ଦେଖିବା।
ହଉ, ଏବେ ଆମେ ପ୍ରସାଦ ନେବା। ହଁ।
ନାଲି ଫୁଲ ମନ୍ଦାର।
ଧନ, ଚାଲ ଯିବା।
ଜୋତା ଖାଇଛି ମନ କରିକି ଆସିବ ନା।
ହଁ, ଧନ ମୋର ପ୍ରସାଦ ଧରୁଛି, ଭୋଗ ହବ ନା ଧନ?
ଗାଲି ଗାଲି।
ଭଲ ନା, ଏଠି ଏକ୍ସରସାଇଜ ହବ, ଆକ୍ୱା ଫ୍ରେଶ୍ ହେଇଯିବ ନା। ଚାଲ।
ଗୋଡ଼ି ଛୋଟିଆ ଛୋଟିଆ ଭିତରେ ଦେଉଛି।
ହଉ ହଉ, ଚାଲ ଆସିବ, ଏଠି ଗୋଡ଼ ଧୋଇବ।
ଓହୋ, ଭଲ ହେଲା, ସେ ଗୋଡ଼ଟା ସିଝି ଯାଉଛି ନା।
ଚାଲ ମାଲୋ। ଦେଖନ୍ତୁ, ଆମେ ତ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଆମର ଘରଣୀ ଆଉ ଧନ ବାହାରି ପଡ଼ିଲେ। ଦେଖନ୍ତୁ, ଚାଲ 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 ମାଲୋ, ଚାଲନ୍ତୁ ଯିବା। ଚାଲ, ମାଆଙ୍କ ଦର୍ଶନ କରିବା ଧନ, ଚାଲ। ଏପଟ ସାଇଡ଼ରେ ଗଣପତି ଅଛନ୍ତି। ମାଲୋ,
ସକଳ ଜନହିତା ପାତୁ ଉଗ୍ରତାରାಂ।
ଉଗ୍ରତାରା
ଶୂଳପାଣି ସୁଭଦ୍ରା
ଭୁବନେଶ୍ୱରୀ।
ରାତ୍ରौ ଜଗନ୍ନାଥୋ ସାକ୍ଷାତ ଦକ୍ଷିଣକାଳିକାं ତ୍ୱं ଚ ତାରା ତ୍ୱମଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନାं ତୁ ହି ଲକ୍ଷ୍ମୀ ଶିବାସं ତ୍ୱं ମାତଙ୍ଗିନୀ ତ୍ୱं ତମସି ଚ ବଗଳାं ମଙ୍ଗଳା ବିଶ୍ୱରାଖ୍ୟାं ମେ ବଳାଧौ ପ୍ରକଟିତବଦନେ
ତ୍ୱं କାଳୀ ଜନ୍ତୋଭ୍ୟో କାମରୂପେ ଓಂ ହିଂ ଶ୍ରୀଂ
କରାଳେ। ସମର୍ପୟାମି ଦେବୀ ସନ୍ତୁଷ୍ଟं ବରଦା ଭବହम्।
ଦେଖନ୍ତୁ କେତେ ଭକ୍ତ ଲାଇନରେ ଅଛନ୍ତି।
ଦେହं ଭୁବନେଶ୍ୱର ଲକ୍ଷ୍ମୀं ପାପାତ୍ମହୃଦୟା।
ତ ଆପଣ ତ ଦେଖିଲେ, ମାଆଙ୍କର ଦର୍ଶନ କରାଇଲେ ଆଉ ମାଆଙ୍କ ବିଷୟରେ ବହୁତ କିଛି, ତାଙ୍କର ଐତିହ୍ୟ କେବେଠୁ କ'ଣ, ତ ମୁଁ ତ ଅଜ୍ଞ ଏ ବିଷୟରେ। ତ ସେଇଠାର ଭାଇନା ପୂଜାରୀଙ୍କୁ ବୁଝିବା ଆଉ ଦେଖାଯାଉ। ଭାଇନା, ଆପଣଙ୍କ ନାଁ ସହିତ ଟିକେ ନମସ୍କାର।
ମୁଁ ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରାଙ୍କର ପୂଜକ। ଉଗ୍ରତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ଆମର ଦଶ ମହାବିଦ୍ୟାରୁ ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ବୃହସ୍ପତିଙ୍କର ଇଷ୍ଟଦେବୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣଂ କାଳିକେ। ଉଗ୍ରତାରା ବଳଭଦ୍ର ସ୍ୱରୂପା। ଉଗ୍ରତାରା କେଉଁ ମହାତାନ୍ତ୍ରିକ ପୀଠ, ଶକ୍ତିପୀଠ। ଏଠି ଏ ହେଉଛି ମାନସିକ ପୀଠ। ଯେକୌଣସି ଲୋକ ଗୋଟେ ମାନସିକ କରି ମାଆଙ୍କ ମସ୍ତକରେ ଫୁଲ ଚଢ଼ାଏ ଏବଂ ଫୁଲଟି ମା ପ୍ରଦାନ କଲେ ଭକ୍ତ ମନରେ ଜାଗ୍ରତ ହୁଏ ଯେ ମୋର ମାନସିକ ନିଶ୍ଚିତ ସଫଳ ହେବ। ଏମିତି ବହୁତ ପ୍ରକାର ଲୋକ ଏଠି ଉପକୃତ ହୋଇଛନ୍ତି। ଏଠାରେ ଗ୍ରହରିଷ୍ଟ ପୂଜା କରାଯାଏ। ବାଣିଜ୍ୟ, ବିଭିନ୍ନ ପ୍ରକାର ସମସ୍ୟା, ମାଲି ମକଦ୍ଦମାଠୁ ଆରମ୍ଭ କରି, ବୈବାହିକଠୁ ଆରମ୍ଭ କରି, ମାଙ୍ଗଳିକ ଦୋଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ପର୍ବଣ ମାଆଙ୍କ ତାରାପୀଠରେ କରାଯାଏ। ଆପଣ ଦେଖନ୍ତୁ ଯେ ସାଧୁସନ୍ଥ ଲୋକମାନେ ସଦାବେଳେ ସୀତାରାମ କୁହନ୍ତି। ତେଣୁ ସୀତାରାମ କହିଲେ ବୃହସ୍ପତି ପ୍ରାପ୍ତ ହୋଇଯାଏ। ସୀତାରାମ, ସି ଆଉ ମଟାକୁ ଛାଡ଼ିଦେଲେ ମଝିରେ ହେଲେ ତାରା। ତେଣୁ ତାରା ଶବ୍ଦ ଉଚ୍ଚାରଣ କଲେ ବୃହସ୍ପତି ପ୍ରାପ୍ତ ହୁଅନ୍ତି। ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛି ତାରା। ଏଠାରେ ବହୁତ ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ। ତନ୍ମଧ୍ୟରୁ ଆମର ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା, ଗୁପ୍ତ ପୂଜା, ତା ସହିତ ରଜ ପର୍ବ, ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ମାଆଙ୍କୁ ପୂଜା କରାଯାଏ। ଏଠି ବହୁତ ଲୋକମାନେ ସାନ୍ନିଧ୍ୟ ଲାଭ କରି ଯାଇଛନ୍ତି। କାହିଁ କେଉଁ ବାଟରୁ ଆସି ମାଆଙ୍କ ମସ୍ତକରେ ଫୁଲ ଚଢ଼ାନ୍ତି। ଆଉ ଏଠି ଫୁଲର ବହୁତ ପ୍ରାଧାନ୍ୟ ରହିଛି। ଓಂ ପ୍ରତ୍ୟାଲୀଳ ପଦପିତାଙ୍ଘ୍ରି ସବ ଘୋରାଟ୍ଟହାସ ପରା ଖଡ଼ିନ୍ଦ୍ରି ବରଖର୍ତ୍ତି ଖର୍ପର ଭୁଜମା ହୁଙ୍କାର ବିଜୋତ ଭବାಂ ଖରବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟିଗ୍ର ନାଗେର୍ଜିତಂ ଜାଡ୍ୟଂନସ୍ୟ କପାଳେ ତ୍ରିଜଗତଂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ମାଙ୍କର ଚତୁର୍ଦ୍ଧା ମୂର୍ତ୍ତି, ମାଙ୍କର ଚାରି ହାତ ଚତୁର୍ଦ୍ଧା ମୂର୍ତ୍ତି। ଦକ୍ଷିଣ ପଟେ ମାଙ୍କର ଦୁଇଟି ହାତ ଖଡ଼ଗ ଆଉ ଖର୍ତ୍ତି, ଏ ହେଉଛନ୍ତି ସଂହାରର ପ୍ରତୀକ। ଆଉ ବାମ ପଟେ ନୀଳପଦ୍ମ ଧାରଣ କରିଛନ୍ତି। ଗୋଟେ ହାତରେ ନୀଳପଦ୍ମ, ଆଉ ଗୋଟେ ହାତରେ ଖର୍ପର। ଇଏ ହେଉଛନ୍ତି ଶାନ୍ତିର ପ୍ରତୀକ। ନୀଳପଦ୍ମ, ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ 108 ନୀଳପଦ୍ମ ମା ତାରାଙ୍କୁ ଦାନ କରିଥିଲେ। ତନ୍ମଧ୍ୟରୁ ମା ଗୋଟିଏ ନୀଳପଦ୍ମ ରଖିଥିଲେ। ରାମଚନ୍ଦ୍ରଙ୍କ ପଛରେ ସେ ପଦ୍ମଟା ପ୍ରାପ୍ତ ହେବା ଦ୍ୱାରା ରାମଚନ୍ଦ୍ର ରାବଣ ମହାତାନ୍ତ୍ରିକ ଯିଏକି ବଧ ହୋଇପାରିଥିଲା। ତା ସହିତ ମା ହେଉଛନ୍ତି ଉଗ୍ରତାରା, ଉଗ୍ରଭାବ ବିପତ୍ତି। ଉଗ୍ରତାରା ଉଗ୍ରଭାବ ବିପତ୍ତିକୁ ଯିଏ ଦମନ କରେ। ଉଗ୍ରଭାବ ବିପତ୍ତି କ'ଣ ନା ମହାବିପତ୍ତି, ମହାକଷ୍ଟ, ଯେଉଁଟା କଷ୍ଟର ଅନ୍ତିମ ସୀମା, ବିପତ୍ତିର ଅନ୍ତିମ ସୀମା, ସେ ତାକୁ ଯିଏ ଉଦ୍ଧାର କରୁଛି ସେ ହେଉଛି ତାରା। ତାରା ହେଉଛନ୍ତି ଶାନ୍ତମୂର୍ତ୍ତି, କିନ୍ତୁ ଉଗ୍ରଭାବ ବିପତ୍ତିରୁ ଦମନ କରିଥିବାରୁ ତାଙ୍କ ନାଁ ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ନୀଳ ସରସ୍ୱତୀ। ନୀଳ ସରସ୍ୱତୀ ଉଗ୍ରତାରା। ଯେତେବେଳେ ଆମର ସମୁଦ୍ର ମନ୍ଥନ ସମୟରେ ଶିବ ବିଷପାନ କରିଥିଲେ, ତାଙ୍କର ବିଷତକ ହରଣ କରିବା ପାଇଁ ମା ସ୍ତନପାନ କରିଥିଲେ ଶିବଙ୍କୁ, ତେଣୁ ସେ ନୀଳବର୍ଣ୍ଣ ଧାରଣ କରିଥିଲେ। ତେଣୁ ନୀଳ ସରସ୍ୱତୀ ବିଦ୍ୟା ବୁଦ୍ଧି ଯଶସ୍ୱୀ ପ୍ରାପ୍ତ ବିଭିନ୍ନ ପ୍ରକାର ଉଚ୍ଚ ପଦସ୍ଥରେ ନିଯୁକ୍ତି ପାଇଁ ମାଙ୍କୁ ନୀଳ ସରସ୍ୱତୀ ପୂଜା କରାଯାଏ। ନୀଳ ସରସ୍ୱତୀ ପୂଜାର ବହୁତ ପ୍ରାଧାନ୍ୟ ରହିଛି। ତାନ୍ତ୍ରିକ ଉପଚାର, ତାନ୍ତ୍ରିକ ପୀଠ ହିସାବରେ ମା ତାରାଙ୍କ ବି ତାନ୍ତ୍ରିକ ଉପଚାରରେ ବି ପୂଜା କରାଯାଏ। ଏପଟେ ନୀଳସ୍ୱରୀ ପୂଜା କରାଯାଏ, ତାନ୍ତ୍ରିକ ପୂଜା କରାଯାଏ। ତାନ୍ତ୍ରିକ ପୂଜାରେ ଗୁପ୍ତ ପୂଜା ହୁଏ, ବଳି ବିଭିନ୍ନ ପ୍ରକାର ପୋଡ଼ାବଳି, ମାଛ, ବିଭିନ୍ନ ପ୍ରକାର ଧୀବରମାନେ ଏଠି ଅଛନ୍ତି। ସେ ଡଙ୍ଗାରେ ଯାଇ ମାଆଙ୍କ ତାରା ନାମ ସ୍ମରଣ କରି ମାଛଟିଏ ପ୍ରଥମେ ପଡ଼ିଲେ ସବୁଦିନ ମାଆଙ୍କ ପାଖରେ ପୋଡ଼ାବଳି ଭୋଗ କରାଯାଏ। ମାଆଙ୍କର ବହୁତ ପ୍ରାଧାନ୍ୟ ରହିଛି। ମା ହେଉଛନ୍ତି ନୀଳ ସରସ୍ୱତୀ, ଉଗ୍ର ତାରା, ଉଗ୍ରଭାବ ବିପତ୍ତି, ଯିଏକି ଆମର ବୃହସ୍ପତିଙ୍କର ଇଷ୍ଟଦେବୀ। ବୃହସ୍ପତି ଗ୍ରହ ଯଦି ଉଚ୍ଚ ଆସନ ରହିବ, ତାହେଲେ ଲୋକ ନିଶ୍ଚିତ ସାନ୍ନିଧ୍ୟ ଲାଭ କରିବ। ଆଉ ଉଚ୍ଚ କୋଟିର ମନୋବୃତ୍ତି ବିଭିନ୍ନ ପ୍ରକାର ମାଆଙ୍କ ପାଖରେ ଯନ୍ତ୍ର ତନ୍ତ୍ର ବିଭିନ୍ନ ପ୍ରକାର ଆକାରରେ ପୂଜା କରାଯାଇ ମାଆଙ୍କୁ ସନ୍ତୁଷ୍ଟ କରାହେଉଛି।
ତ ନନା, ଆଉ ଏଠି ମାଆଙ୍କର ଭୋଗ ଯେଉଁ କହୁଥିଲେ ଆମିଷ ଭୋଗ ହୁଏ, କ'ଣ କ'ଣ ସେଇଟା ଭୋଗ ହୁଏ?
ମାଆଙ୍କର ମଧ୍ୟାହ୍ନ ସମୟରେ ଯେହେତୁ ତାନ୍ତ୍ରିକ ପୀଠ ଓ ତାନ୍ତ୍ରିକ ପୀଠରେ ଆମର ଯେଉଁ ପଞ୍ଚମଙ୍କାର ଭୋଗ ହୁଏ, ପଞ୍ଚମଙ୍କାର ଭୋଗରେ ଯଥା ମାଛେ ମାଂସେ ବିବିଧ ମୁଦ୍ରା ବହୁରୂପୀ, ତେଣୁ ମାଛ ମାଂସ ବିଭିନ୍ନ ପ୍ରକାର ନୈବେଦ୍ୟ ମାଆଙ୍କ ପାଖରେ ପୋଡ଼ାବଳି ସହିତ, ମାଛ ପୋଡ଼ାବଳି ସହିତ, ମାଛ ଝୋଳ ସହିତ, ବାକି ମାଂସ ଯେଉଁଟା ବଳି ପଡ଼େ, ବଳି ସହିତ ମାଆଙ୍କ ଉପଚାରରେ ପୂଜା କରାଯାଏ। ଏ ତାନ୍ତ୍ରିକ ପୀଠ, ତାନ୍ତ୍ରିକ ଦେବୀ ସନ୍ତୁଷ୍ଟ ହୁଅନ୍ତି। ମା ତାରା ଯିଏକି ତାନ୍ତ୍ରିକ ଆକାରରେ ପୂଜା ପାଉଛନ୍ତି, ଏପଟେ ନୀଳ ସରସ୍ୱତୀ ଆକାରରେ, ବୈଷ୍ଣବ ଆକାରରେ ବି ପୂଜା ପାଉଛନ୍ତି।
ତ ଏଠି କ'ଣ ମା ଶକ୍ତି ରୂପରେ ପୂଜା କରୁଛନ୍ତି ଆଉ ମଧ୍ୟ
ମା ଶକ୍ତିପୀଠ ସବୁ ଜାଗାରେ ତ ଶକ୍ତିପୀଠ ହେଇପାରିବନି। ତେଣୁ ଶକ୍ତିପୀଠର ଗୋଟେ ମାହାତ୍ମ୍ୟ ରହିଛି। ତଟେ ନଦ୍ୟା ସିନ୍ଧୁ ଗିରିଶର ଶିରୋ ମାଲ୍ଲୁର ଗହନେ ସଂସାନେ ଗୋଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ତଟ ମାନେ କୂଳ, ଝରଣା, ଚିଲିକା, ଏ କୂଳରେ ମନ୍ଦିର ଥିବ। ତଟେ ନଦ୍ୟା ସିନ୍ଧୁ ଗିରିଶର ଶିର, ତା ଚାରିପଟେ ପର୍ବତମୟ ଥିବ। ମାଲୁର ମାନେ ବେଲଗଛ ଥିବ, ମାଲୁର ଗହନେ ସଂସାର ଜାଗା ହେଇଥିବ, ଗୋରୁ ଗାଈ ପଲ ପଡ଼ୁଥିବେ। ତେଣୁ ମାଆଙ୍କର ବିରାଜ ସ୍ଥଳୀ ଏଇ ଜାଗା। ତେଣୁ କରିକି ଏଠି ତାନ୍ତ୍ରିକ ଉପଚାରରେ ଶକ୍ତି ସହିତ ପୂଜା କରାହେଉଛି।
ତ କେଉଁ କେଉଁ ଦିନ ଆମିଷ ଭୋଗ ହୁଏ ନା ସବୁଦିନ ଭୋଗ ହୁଏ?
ଆମର ଏଠି ସଦାବେଳେ ଆମିଷ ଭୋଗ ହୁଏ। ଆଉ କେବଳ ଆମର ଯେଉଁ ଗୁପ୍ତ ପୂଜା ହୁଏ, ବଳି ପ୍ରଥା ଯେଉଁ ରହିଛି, ସେଇଟା ଆମର କାର୍ତ୍ତିକ, ମାଘ, ବୈଶାଖ ଏଇ 3 ମାସ ଆମର ବଳି ଟିକେ ବନ୍ଦ କରାଯାଏ, ଶାଗ ବଳି ବନ୍ଦ କରାଯାଏ। କିନ୍ତୁ ଅନ୍ୟ ସମୟମାନଙ୍କରେ ଆମିଷ ଭୋଗ ଅହର୍ନିଶି 12 ମାସ 12 ମାସ।
ତ ଆଜି ମଧ୍ୟ କ'ଣ ଆମିଷ ଭୋଗ ହବ?
ଆଜି ବି ଆମିଷ ଭୋଗ ହେଇଛି। ଆଜି ବି ଆମିଷ ଭୋଗ, ମାଆଙ୍କ ପୋଡ଼ାବଳି ପୂଜା ହେବ। ମାଆଙ୍କ ଶନିବାର, ଆଜି କାର୍ତ୍ତିକ ମାସ ଶନିବାର, ପବିତ୍ର ମାସରେ ମାଆଙ୍କ ପାଖରେ ସଦାବେଳେ।
ତ ଜଣେ ଭକ୍ତ ଯଦି ଚାହିଁଲେ କେମିତି ପ୍ରସାଦ ପାଇପାରିବ?
ମାଆଙ୍କ ପାଖରେ ଯଦି ପ୍ରସାଦ ପାଇବ, ତେଣୁ ମାଆଙ୍କ ପାଇଁ ସିଏ ମାଛ ଖଣ୍ଡେ, ଗୋଟେ ଭଲ ମାଛ, ଯାଇକି ଚିଲିକା ମାଛ, କଇଁଆ ମାଛ ଏସବୁ ଆଣିବ, କାତିଲଗା ମାଛ। ତା ମାଆଙ୍କର ରୋଷେଇ ଘରେ ସେ ରୋଷେଇ ସରିଲା ପରେ ଆମର ଏଠି ମହାଦେବଙ୍କୁ ଏଠି ଭୋଗ ଯାଏ। ଭୋଗ ସରିଲା ପରେ ଏଠି ପୋଡ଼ାବଳି ଚୁଲିରେ ପୋଡ଼ା ହେଇ ଆଉ ମାଆଙ୍କୁ ଲୁଣ ସହିତ ଆଉ ଦାରୁ ସହିତ ପୂଜା କରାଯାଏ।
ତ ମାଆଙ୍କର ଯେଉଁ ପୋଡ଼ା ବଳିଟା ହୁଏ, ସେଇଟା କେମିତି କ'ଣ ହୁଏ, କ'ଣ କ'ଣ ପଡ଼େ ଟିକେ କହିବେ?
ମାଆଙ୍କର ପୋଡ଼ା ବଳି ଆମର ସିଧା ମାଛ, ତା ଦେହରେ କୌଣସି କଟାକଟି ଦାଗ ନଥିବ, ଚିହ୍ନ ଭିନ୍ନ କିଛି ନଥିବ। ସେଇଟା ପୋଡ଼ା ସିଧା ମାଛ ଆସି ମାଆଙ୍କର
କାତି ତ ଛଡ଼େଇବେ ନା ଆପଣ?
କାତି ଛଡ଼ିଆ ଛଡ଼ି କିଛି ହେବନି। ସେମିତି ଗୋଟା ମାଛ କାତି ଲାଗିଥିବ, ବଡ଼ ବଡ଼ କାତି ଥିବ, କାତି ଲଗା ମାଛ ପୋଡ଼ା ହୁଏ ବୋଲି ମୁଁ କହିଲି। ତେଣୁ ସେଇଟାକ ଆସି ମାଆଙ୍କ ପାଖରେ ରୋଷେଇ ଘରେ ପୋଡ଼ା ହେବ। ପୋଡ଼ା ହେଇସାରିଲା ପରେ ସେ ପୁରା ହେଇଗଲା ପରେ ତାକୁ ଆସିକି ଗୋଟେ ପତ୍ର ଦେହରେ ମାଆଙ୍କୁ ଏଠି ସମର୍ପଣ କରାହେଇ ପୂଜା କରାଯାଏ।
ଓକେ। ତ ଆଉ କହିଲେ ମା ହେଉଛନ୍ତି ଦ୍ୱିତୀୟା, ତ ଆଉ ଯେଉଁ
ଆଉ ଅଛନ୍ତି କାଳୀତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୃତି। ପାର୍ବତୀଙ୍କଠୁ ଉତ୍ପତ୍ତି ହେଲା, ଶିବଙ୍କଠୁ ପାର୍ବତୀ ତନ୍ତ୍ର ବିଦ୍ୟା ଶିକ୍ଷା ଲାଭ କଲେ। ତ ପାର୍ବତୀଙ୍କ ପରେ ଆମର ଦୁର୍ଗା ଅବତାର ହେଇଛନ୍ତି, ଦୁର୍ଗାଙ୍କ ପରେ କାଳୀ ଅବତାର, କାଳୀ ହେଉଛନ୍ତି ଶନିଙ୍କ ଇଷ୍ଟ ଦେବୀ। ତାପରେ ତାରା ଅବତାର, ତାରା ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ ଦେବୀ। ତାପରେ ଷୋଡ଼ଶୀ ଅବତାର, ସଦାବେଳେ ଷୋଡ଼ଶୀ ଷୋଳ ବୟସୀ, ସେ ହେଉଛନ୍ତି ବୁଧଙ୍କ ଇଷ୍ଟ ଦେବୀ। ତାପରେ ଭୁବନେଶ୍ୱରୀ ଚନ୍ଦ୍ରଙ୍କ ଇଷ୍ଟ ଦେବୀ, ରଘୁନାଥପତି ଭୈରବୀ। ତାପରେ ଆସିଲେ ଆମର ଛିନ୍ନମସ୍ତା, ରାହୁଙ୍କ ଇଷ୍ଟ ଦେବୀ। ତାପରେ ହେଉଛନ୍ତି କେତୁ, କେତୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ଧୂମାବତୀ। ତାପରେ ମଙ୍ଗଳଙ୍କର ଇଷ୍ଟ ଦେବୀ ବଗଳାମୁଖୀ, ଆଉ ସୂର୍ଯ୍ୟଙ୍କର ରବିଙ୍କର ଇଷ୍ଟ ଦେବୀ ମାତଙ୍ଗୀ, ଆଉ ଶୁକ୍ରଙ୍କର ଇଷ୍ଟ ଦେବୀ କମଳା। ଏ ଦଶ ମହାବିଦ୍ୟା ନବଯୌବନ ସମ୍ପନ୍ନା ପଞ୍ଚମୁଦ୍ରା ବିଭୂଷିତା। ଏ ସଦାବେଳ ପାଇଁ ନବଯୌବନ ସମ୍ପନ୍ନା ଆକାର ଲୋକଙ୍କୁ ମା ହେଉଛନ୍ତି ମହାକାଳ। ମହାକାଳ ତଳେ ଶୋଇଛନ୍ତି, ତାଙ୍କ ଉପରେ ବାମ ପାଦ ପକାଇ ମା ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଅଗ୍ନି ଗୋଟେ ଜଳୁଛି, ଜଳାତ୍ ପାବକଂ ଜଳ ଜାଳିତ ଭାସ୍ମଂ ଚିତା ମଧ୍ୟସ୍ଥା ସୁପରିଚିତା ଖର୍ବା ସବଂ ବାମ ପାଦନ କଣ୍ଡେ ନିପିତಂ ଚିତାଂ ଦକ୍ଷିଣେ ନାଙ୍ଗିନ। ଦକ୍ଷିଣକୁ ମୁହଁ କରି ନାଚିଲା ଢଙ୍ଗରେ ଶବ ଉପରେ ଡେଇଁ ଡେଇଁ ମା ମହାକାଳକୁ ଚାପିକି ଧରିଛନ୍ତି। କାରଣ ମହାକାଳ ହେଉଛନ୍ତି ସଂହାରକର୍ତ୍ତା। ତାକୁ ଚାପିକି ମୁଁ ଜଗତର ଉଦ୍ଧାର କରିବି, ଲୋକମାନଙ୍କର ମଙ୍ଗଳ କରିବି। ସେଥିପାଇଁ ମା ଆମର ଚାରି ଯୁଗ, ଚାରି ଯୁଗରେ ଦେବତା ତିନି ଯୁଗରେ କଷ୍ଟ କରିଛନ୍ତି। ଏ ଯୁଗରେ ଦେବତା ଯେଝା ଜାଗାରେ ଯିଏ ଅଛନ୍ତି, ଆମେ ତାଙ୍କୁ ଯେତେ ସେବା ପୂଜା କରି ଯେମିତି ବିବିଧ ଉପଚାରରେ ପୂଜା କଲେ ସେ ଆମକୁ ନିଶ୍ଚିତ ବଳ ପ୍ରଦାନ କରିବେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତ ଆମେ ତ ଭାଇନାଙ୍କଠୁ ସବୁ ଜାଣିଲେ। ତ ଆପଣ ଆସିବେ ଏଠି ମଧ୍ୟ ଆମିଷ ଭୋଗ ଖାଇବେ ଆଉ ମାଆଙ୍କର କରୁଣା ଲାଭ କରିବେ। ଧନ୍ୟବାଦ ଆଜ୍ଞା। ମାଆଙ୍କ ମନ୍ଦିର ଚାରିପଟେ ଆପଣ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବେ। ଇଏ ତ ପୂର୍ବମୁଖୀ ମା, ଏଇପଟେ ଅଛନ୍ତି ବରାହୀ, ଦେଖିପାରୁଥିବେ ବରାହୀ ଦେଖନ୍ତୁ। ଆଉ ଏପଟେ ମାଆଙ୍କର ପଶ୍ଚିମ ମୁଖରେ ପାଦୁକ ନଳୀ ଦେଖିପାରୁଥିବେ, ପାଦୁକ ନଳୀ ଉପରେ ଅଛନ୍ତି ମା। ତ ଏପଟେ ଏଇପଟୁ ଭୋଗ ଆଣିବେ, ଭୋଗ ଆଣିକି ଏଇପଟେ ମଧ୍ୟ ଆପଣ ଆସିପାରିବେ, ଯିବେ। ଦେଖନ୍ତୁ ଏଇପଟେ ଅଛନ୍ତି। ତ ଆପଣ ତ ଦେଖିଲେ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ ଇଏ। ଆଉ ମାଆଙ୍କ ବିଷୟରେ ତ ଆପଣ ଜାଣିଲେ ଭାବୁଛି ଆପଣ। ଆଉ ଇଏ ହେଉଛି ଗୋଟେ ବହୁତ ଶକ୍ତିପୀଠ, ତାନ୍ତ୍ରିକ ପୀଠ। ଆଉ ଇଏ କରିବେ ଆଗକୁ ଯିବେ, ଏଇଠି ମଧ୍ୟ ପିକନିକ୍ ଜାଗା ଅଛି, ପିକନିକ୍ ମଧ୍ୟ ଦେଖେଇ ଦେଖି କେଉଁଠି ହେଉଛି କେଉଁ ସମୟରେ। ଦେଖନ୍ତୁ ଦୁଇଟି ପୋଖରୀ ଅଛି ଯେଉଁଠିକି ଆପଣ ସ୍ନାନ ପାଇଁ ମଧ୍ୟ ଅଛି, ଆସିବେ ଇଏ କରିବେ ଯିବେ। ଆସ ନା ଯିବା ଯିବା ଏଥର। ହଁ
ଏଠି ତିନିଟା ବିଲେଇ।
ହଁ, ବିଲେଇ ନା। ହଁ, ଏଠି ହେଲେ ଇଏ ହେଲେ ଆମର ଯଜ୍ଞ ମଣ୍ଡପ। ଏପଟେ ଅଛନ୍ତି ଶକ୍ତିପୀଠ, ଯେଉଁଟାକି ଆମର ଶିବଙ୍କର କାଳଭୈରବୀ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଓମ୍ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ, ନମଃ ଶିବାୟ ଓ ଭୋଲେ ବାବା, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ଏଠି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଚିଲଡ୍ରେନ୍ ପାର୍କ ମଧ୍ୟ ହେଇଛି। ଏପଟେ ଶିବ ମନ୍ଦିର, ସେପଟେ ଯଜ୍ଞ ମଣ୍ଡପ, ସେଠି ମାଆଙ୍କ ଶକ୍ତି ପୀଠ। ତ ଆସିବେ ଏଠି ମଧ୍ୟ ଦେଖନ୍ତୁ ଛୁଆମାନେ ମଧ୍ୟ ଏଠି ଖେଳୁଛନ୍ତି। ତ ଏଇଟା ଗୋଟେ ଜାଗା, ଇଏ ମଧ୍ୟ ପିକନିକ୍ ଜାଗା। ଏଇଟା ଏସବୁ ଜାଗା ହେଲା ଆଉ ପିକନିକ୍ କରିବା ଜାଗା। କିନ୍ତୁ ଏବେ ଯେହେତୁ କୋଭିଡ଼ ଟାଇମ୍, ସେଥିପାଇଁ ପିକନିକ୍ ପାଇଁ ବନ୍ଦ ଅଛି। କୋଭିଡ଼ ଏଠି ପିକନିକ୍ କରିବା ପାଇଁ ଫିସ୍ ହେଉଛି 50 ଟଙ୍କା। ଆପଣ ଆସିବେ, ପିକନିକ୍ କରିବେ ଆଉ ଯିବେ। ଦେଖନ୍ତୁ ପାଣି ଫାଣିର ସବୁ ସୁବିଧା ଅଛି, ସବୁ ଜାଗାରେ ଇଏ ଅଛି। 10-15ଟି ପିଣ୍ଡି ଅଛି। ଦେଖନ୍ତୁ ମନ୍ଦିର ପାଖରେ ଆସିବ, ଏଇ ଯେଉଁ ଟିପିକାଲ ୟମି ୟମି ଖାଇବା। ଇଏ ଆମର ପାଗ, ଇଏ କିନ୍ତୁ ଲେମ୍ବୁ ନୁହଁ, କାନ୍ଧିଆ। ଭାଇନା ଗୋଟେ ପାଗ କରିଦେବ ତ?
ସେଇଟା ଭଲ ଲାଗିବ ନା, କାନ୍ଧିଆଟା ଲେମ୍ବୁରୁ ଟିକେଟା ପାଣି ବାହାରିବ, ସେଇଟା ଲାଭ ଅଛି, ଟେଷ୍ଟ ଲାଗିବ।
ହଁ। ଧନ ଏଇଟା ଖାଇସାରିଲା ପରେ ପୁଣି ଗୁପଚୁପ ଖାଇବ। ଏଇଟା ହେଲା କାନ୍ଧିଆ, ଲେମ୍ବୁ ନୁହଁ। ଆର ପାଗଟା ମସ୍ତ। ଲୁଣ ଟିକେ, ଲଙ୍କା ରାଗ ଟିକେ ପକେଇବ, କଞ୍ଚା ଲଙ୍କା ପକଉନ।
ହୁଁ, ଦେଇଛି, ଆଉ ଦେବି?
ହୁଁ, କଞ୍ଚା ଲଙ୍କା ପକାଅ। ଏଇ ଜାଗାକୁ ଆସିବ ମାନେ ଟିପିକାଲ ଜିନିଷ ପାଇବ, ଟାଉନରେ ଏସବୁ ପାଇବନି। ଆସିବ, ଖାଇବ, ଯିବ।
ନାଇଁ, ମୋର ସେ ବାଦାମ ବେପାର, ବାଦାମ ବେପାର ବନ୍ଦ ହେଇଯାଇଛି ତ ଏଇ ବେପାର ଆରମ୍ଭ ହେଇଛି ଆଜି।
ହଁ, ହଉ ହଉ, ଯାହା କହିଲେ ପେଟ ପୋଷିବାର ଅଛି।
ଧର।
ସ୍ପୁନ୍ ଧନ ଦେଖ, ଏଇ ସ୍ପୁନ୍ଟା ଦେଖ, ହାଇଜେନିକ୍ ସ୍ପୁନ୍ ଦେଖୁଛ, ଲିଫ୍ ସ୍ପୁନ୍ ଦେଖୁଛ ତ? ଧନ ଏବେ କହିଲା ନା ବାବା ମୁଁ ଏଇଠୁ ଗୁପଚୁପ ଖାଇବି, ତାର ଗୋଟେ ଲାଗିଛି ଏବେ। ଧନ ହଉ ଗୁପଚୁପ ଖା, ପାଗଟା ହେଇଗଲାଣି। ଦେଖ ଚାଖଣାଟା ଆଗ ହେଲା। ତମେ ଖାଇସାର, ଖାଇସାରିଲା ପରେ ମୁଁ ଖାଇବି ନା, ମୁଁ ଅଲଗା ଖାଇବି।
ଦେଖନ୍ତୁ।
ମୋ ପାଇଁ ରାଗ ଟିକେ ଅଧିକା ହେବ। କେମିତି?
ହଁ, ପୁରା ବେଷ୍ଟ ପୁରା। ମୁଁ ଅଳ୍ପ ଆଣି ସକାଳୁ ଛାଣିଦେଲି।
ହଁ, ଧନ, ହାଉ ଦ ଟେଷ୍ଟ?
ଧନଟା ଧନ କହିଦେଉ କେମିତି ଟେଷ୍ଟ।
ଧନ ଟିକେ ରାଗ ହେଇଯାଇଥିବ, ଟିକେ ରାଗ ଲାଗିଲା କି ଚଳିବ?
ନା, ରାଗ ହେଲେ ସେ ଡେଙ୍ଗା ହେବ ପୁରା। ନା, ଟେଷ୍ଟ କେମିତି ଅଛି? ୟମି। ରାଗ ଲାଗୁନି? ଗୁପଚୁପ ତାକୁ ରାଗ ଲାଗିବନି। ଗୋଟେ ଟେଷ୍ଟ କେମିତି ଅଛି? ଆହା, ଆସିବେ ଭାଇନାଙ୍କଠୁ ଖାଇବେ। ଏଇଠୁ ଆସିବେ ମାନେ ସେଠୁ ଇଏ ପାଗ ଖାଇବେ, ଇଏ ଖାଇବେ, ଯିବେ। ହଉ, ସବୁ ତ କହିଦେଲି, ତାପରେ ମୁଁ ଆଉ ଖାଇଦିଏ, ତାପରେ ଯାହା କଥାବାର୍ତ୍ତା ହେବା।
ସେଟା ଖାଇଦିଏ, ମୁଁ ତମେ ଅଲଗା ରାଗ ଦିଏ।
ଦେଖନ୍ତୁ, ଏଠି ପିକନିକ୍ ପାଇଁ ଏଇଟା ସୁବିଧା ଅଛି, ଏଇପଟେ ହିଁ ପିକନିକ୍ କରିପାରିବେ। ଆଉ ଏଠି ମାର୍କେଟ ଇଏ ଅଛି।
ଆଉ ଏବେ ସାଙ୍ଗମାନେ, ଏଇଠି ଟିକେ ଅଛି ଜାଗା, କିନ୍ତୁ ଏବେ ଖୋଲା ହବନି, ବନ୍ଦ।
କରୋନା ପାଇଁ। କରୋନା ସରିଲା ପରେ ଆପଣ ଆସି କରିପାରିବେ। ଚାଲନ୍ତୁ, ଆମେ ଯିବା। ଯିବା ଧନ?
ରେଡି।
ବସି ପଡ଼େ, ବସି ପଡ଼େ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you. ଚାଲ ଯିବା। ଧନର ଆସିଲା ହାରି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପୁଣି ହେଇଗଲାଣି।
ବଢ଼ିଆ ଲାଗୁଛି।
ହଁ, ଚାଲ, ହଁ, ଚାଲ ଯିବା। ଜୟ ମା, ଜୟ ମା।